ଯେହେତୁ ଅର୍ଡ଼ରରେ କୌଣସି ଉଲ୍ଲେଖ ନାହିଁ ଯେ ମୁଁ କେଉଁଠି ରହିବି, କ'ଣ କରିବି, କେମିତି ରହିବି, ମୁଁ କୁଆଡ଼େ ଯିବି, କ'ଣ କରିବି?
ଆପଣଙ୍କ ପାଇଁ ପୁଣି ଆଉଥରେ ଟେଣ୍ଟ ପଡ଼ିଲାଣି, ଆପଣ ରହିବେ?
ଆଜ୍ଞା, ଏଥର ତ ନ୍ୟାୟ ନ ମିଳିଲା ଯେ ଏମିତି ରହିବି। ନିଶ୍ଚୟ ଭାବେ ରହିବି, ଏଇଠି ରହିବି, ଏଠି ଖାଇବି, ଏଠି ପିଇବି। ଦେଖୁଛନ୍ତି, ଘରେ ସମସ୍ତେ ଅଛନ୍ତି, କୁକୁର ବି ଭୁକୁଛନ୍ତି, ଆପଣ ଆବାଜ ଶୁଣିପାରୁଥିବେ। ସମସ୍ତେ ଅଛନ୍ତି, ସମସ୍ତେ ଆସି ଦେଖିଲେ ବି, ସମସ୍ତେ ଆସି ଦେଖିଲେ, ଶାଶୁ ଶ୍ୱଶୁର ସମସ୍ତେ ଆସି ଦେଖିଲେ। ମୁଁ ପହଞ୍ଚିବାର କେତେ କ୍ଷଣିକୁ ହିଁ ମୋ ସ୍ୱାମୀ ହେଇ ସେଇ ସ୍କୁଟିରେ ଆସିକି ଘରେ ପଶିଲେ, କିନ୍ତୁ ସେ କବାଟ ଖୋଲୁନାହାନ୍ତି। ଏଥର ତ ନ୍ୟାୟ ନ ମିଳିଲା ଯାଏ ବସିବି, ଏଥର ଆଉ ଉଠିବିନି ମୁଁ। ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳିଛି, ମୋ ଘରକୁ ମୋତେ ଯେତେ ପର୍ଯ୍ୟନ୍ତ ରହିବା ପାଇଁ ନ ଅର୍ଡ଼ର ମିଳିଛି, ମୋ ସ୍ୱାମୀଙ୍କ ସହିତ ମୋତେ ଯେତେ ପର୍ଯ୍ୟନ୍ତ ନ ରଖି ରହିଛି ମୁଁ ସେତେ।
ଅଲରେଡ଼ି ଏ ଝିଅ ତପସ୍ୱିନୀ ଆସ୍କା ଆଇଆଇସିଙ୍କ ପାଖରେ ଲିଖିତ ଆକାରରେ ଦେଇଛି ଯେ କୋର୍ଟଙ୍କ ଅର୍ଡ଼ରକୁ ସେ ଭାଇଲେଟ୍ କରିଛନ୍ତି ମୋ ସ୍ୱାମୀ ଏବଂ ମୋର କୌଣସି ଦାୟିତ୍ୱ ନେଇନାହାନ୍ତି, ମୋତେ ଏବଣ୍ଡାଣ୍ଟ କରିକି ଛାଡ଼ିକିରି ପଳେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆଇଆଇସି ଆସ୍କା କାହିଁକି ସେ ରିପୋର୍ଟ କୋର୍ଟରେ ଦାଖଲ କରିନାହାନ୍ତି, ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରବର୍ତ୍ତୀ ଶୁଣାଣି ଆମେ ଯେଉଁ ଝିଅକୁ ତପସ୍ୱିନୀକୁ ତା ଶ୍ୱଶୁର ଘରେ ରହିବା ପାଇଁ ସୁଯୋଗ ଦିଆଯାଉ, ତାକୁ ଇଣ୍ଟ୍ରିମ୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉ। ଏଇ ଦୁଇଟି ଅର୍ଡ଼ର 20 ତାରିଖ ଦିନ ପାଇଁ ରହିଲା। ସେଇଦିନ ସେ କାଉଣ୍ଟର ଫାଇଲ୍ କରିବେ। କାଉଣ୍ଟର ଫାଇଲ୍ କଲା ପରେ ସେ ପିଟିସନ୍ ଡିସ୍ପୋଜ୍।